ଜୟ ଶ୍ରୀରାମ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ସମସ୍ତେ ନୂଆ ବର୍ଷରେ ଭଲ ଥିବେ। ତ welcome to my YouTube channel MC Odia ବ୍ଲଗ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ହେଉଛି ଜାନୁଆରୀ ମାସ 1 ତାରିଖ। କାଲି 31 ଡିସେମ୍ବର ଥିଲା। କାଲି ତ ସବୁ କେମିତି କ'ଣ ପାଳନ କରିଥିବେ ମୁଁ ଜାଣିନି, କାହିଁକିନା ମୁଁ ପାଳିନି, ତ ମୁଁ ଶୋଇପଡ଼ିଥିଲି। ଆମର 2025 ଷ୍ଟାର୍ଟିଂ ହେଇଗଲା। ତ ବୁଧବାର ପଡ଼ିଲା 1 ତାରିଖଟା, ଜାନୁଆରୀ 1 ତାରିଖଟା ବୁଧବାର ପଡ଼ିଲା। ତ ଚାଲନ୍ତୁ ଦେଖିବା ନୂଆ ବର୍ଷର କେମିତି କ'ଣ ପ୍ରୋଗ୍ରାମ୍ ହେଉଛି ଆମ ଘରେ ଜାନୁଆରୀ ମାସରେ। ତ ଆମେ ଲକ୍ଷ୍ମଣ ମନ୍ଦିର ଟିକେ ଯିବା। ତ ବହୁତ ଦିନ ହେଲା ଯାଇନଥିଲି, ଚାଲନ୍ତୁ ବୁଲିକି ଆସିବା। ତାପରେ ଦିନ ସାରା ଆଜି ଦିନ ଯାକ କ'ଣ ହେଉଛି ଦେଖିବା। ଥଣ୍ଡା ପ୍ରବଳ ହେଉଛି ବାବୁ ନା ରେ? ଶୀତ କେଡ଼େ ଜୋର କରୁଛି ନା? ତ ଏଥର ଆମର ଭୋଗ ସବୁ କିଣା ସରିଯାଇଛି। ଏଥର ଆମେ ଦୀପ ଲଗେଇବା ଠାକୁରଙ୍କ ପାଖରେ ଆଉ ଭୋଗ ରାଗ କରିବା। ହ୍ୱାଇଟ୍ରେ ଧରୁନୁ।
ହଁ।
ନମ୍ବର। ବର୍ତ୍ତମାନ ଏଥର ଶ୍ରୀ ରାମଚନ୍ଦ୍ରଙ୍କ ହନୁମାନଙ୍କ ପୂଜା ସରିଲା। ସେପଟ ଶିବ ମନ୍ଦିର ଗୋଟିଏ ଅଛି।
ହନୁମାନ ମନ୍ଦିରରେ ପୁରା।
ହନୁମାନ ମନ୍ଦିର ପ୍ରବଳ ଭିଡ଼। ମୁଁ ଭାବିଥିଲି ଆଜି କେହି ଆସିବେନି, କିନ୍ତୁ ସମସ୍ତେ ଆସିଛନ୍ତି।
ଚେଞ୍ଜ କରିଦେଲି।
ଏଇଟା ଆମର ହେଲା ମହାଦେବ ମନ୍ଦିର। ସେପଟେ ହେଲା ଆମର ରାମ ମନ୍ଦିର। ସେପଟେ ଆମର ପୂଜା ସାରିକି ଏପଟକୁ ପଳେଇ ଆସିଲୁ। ଆଉ ହନୁମାନ ମନ୍ଦିର ବି ସେପଟେ ଅଛି।
କଣ କେହି ନାହାନ୍ତି? ମୁଁ ମନ୍ଦିରରେ ବଇଛି ବଳ ତତେ ଜଗିବି।
ବର୍ତ୍ତମାନ ଆମର ପୂଜା ସରିଯାଇଛି। ହେଲା, ପୂଜା ସରିଯାଇଛି। ଏଥର ଆମେ ଘରକୁ ଯିବା। ସମୟ ଆସି ପାଖାପାଖି 10ଟା ହେଲାଣି, ତଥାପି ଶୀତ ଛାଡ଼ୁନାହିଁ, ମାନେ କୁହୁଡ଼ି ଲାଗି ରହିଛି। ଆଉ ବହୁତ ଜୋରେ ଶୀତ କରୁଥିଲା ଯେତେବେଳେ ଆମେ ଗାଧେଇକି ଆସିଲୁ ବାବୁର ମୋର। ତ ଗାଡ଼ିରେ ଆସିଲା ବେଳେ ବହୁତ ଜୋରେ ଶୀତ କରୁଥିଲା। ତ ଆମେ ଏଠି ରିଲାଏନ୍ସ ପେଟ୍ରୋଲ ଟ୍ୟାଙ୍କରେ ତେଲ ପକାଉଛୁ। ଆଉ ଗୋଟେ ମନ୍ଦିର ଯିବୁ। ତ ସେଇ ମନ୍ଦିରକୁ କେବେ ଯାଇନି, ଚାଲନ୍ତୁ ଦେଖେଇବୁ ସେ ମନ୍ଦିରଟା କେମିତି ସୁନ୍ଦର ହେଇଛି। ବାଇପାସ୍ ନେଇକି ସେପଟକୁ ଯାଏ, ରାଇଟ୍ ସାଇଡ଼୍ରେ ମନ୍ଦିରଟା ଅଛି। ଆମେ ବାଇପାସ୍ ନେଇକି ଏପଟକୁ ଆସିଲେ ମନ୍ଦିରଟା ଆସିବ ସେଇଠି। ତ ଆମେ ଏଥର 2 କିଲୋମିଟର ଆସିଲା ପରେ ମନ୍ଦିରରେ ପହଞ୍ଚିଗଲୁ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା, କେମିତି ହେଇଛି ଦେଖ। ଭିତରେ ବହୁତ ବଢ଼ିଆ ଜିନିଷ ହେଇଛି, ମାନେ ବିଭିନ୍ନ ପ୍ରକାର ଦେବାଦେବୀ ମାନଙ୍କର ଚିତ୍ର ହେଇଛି। ଦେଖନ୍ତୁ, ଉପରଟା ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି। ତ ଯେତିକି ସବୁ ସ୍ତମ୍ଭରେ ଯେତିକି ଚିତ୍ର ହେଇଛି, ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆମେ ଆସିଛୁ ରାମଦେବ ବାବା ମନ୍ଦିର, ମାନେ ନଖରାଠାରୁ 1 କିଲୋମିଟର ବାଟରେ। ତ ଏ ମନ୍ଦିରକୁ ଆମେ କେବେ ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ଆସିଛୁ ବାବୁର ମୋର। ବାବୁ କହିଲା ଚାଲ ସେଠିକି ଟିକେ ବୁଲି ଦେଇ ଆସିବା। ତ
କେବେ ଆସିନଥିଲ ନା, ଆଜି?
ଫାର୍ଷ୍ଟ ଟାଇମ୍ ନା। ତ ମନ୍ଦିରରେ ଆସିକି ଦେଖିଲୁ, ମନ୍ଦିର ତ ପୂଜା କରିବାକୁ ଆସିଛ, ମାନେ ଏମିତି ମାନେ ଲୋକମାନେ ଅଛନ୍ତି, ନିବା ନିବି ଅଛନ୍ତି, ମାନେ ମାଇଣ୍ଡ ଡିଷ୍ଟ୍ରାକ୍ଟେଡ଼ କରୁଛନ୍ତି।
ସୁଧୁରି ଯାଅରେ, ଭଗବାନଙ୍କୁ ଡର ଟିକେ।
ଭଗବାନଙ୍କୁ ଡର, ସୁଧୁରି ଯାଅ ଭାଇ। ଯାହା କରୁଛ, କାଲି ତ 31 ଡିସେମ୍ବର ରାତିରେ ଯାହା କଲ କଲ, ତ ଭାଇ ଭୋଗିବାକୁ ରେଡ଼ି ହେଇଯାଇଥାଅ, ହେଲା। ତା ବୋଲି ନୁହଁ ଯେ 31 ଡିସେମ୍ବରରେ କରିଲ ପୁଣି 1ରୁ ପୁଣି ଶାକାହାରୀ ହେଇଯିବ, ସେଇଟା ନୁହଁ। ମନ୍ଦିର ଦର୍ଶନ କରି ଶାକାହାରୀ ହୁଏ, ସେଇଟା ନୁହଁ ଭାଇ। କର୍ମ କେବେ ପିଛା ଛାଡ଼େନି ଭାଇ, ସୁଧୁରି ରହ। ତ ସାଙ୍ଗମାନେ, ଫାଇନାଲି ଆମେ ପୂଜା ସାରିକି ଲକ୍ଷ୍ମଣ ମନ୍ଦିର ଘରକୁ ପଳେଇ ଆସିଛୁ। ତ ପ୍ରଥମ ଭୋଗ ଆମର ଆମ ପ୍ୟାରା ବାଛୁରୀ ବୁଦ୍ଧକୁ ଦେବା, ତାପରେ ତା ମାଆକୁ ଦେବା। କଦଳୀ 2ଟା ଆଉ ଗୋଟେ ପେଡ଼ା ନେଇଯାଇଛି ତାକୁ ଦେବା ପାଇଁ। ଚାଲନ୍ତୁ। ମନ୍ଦିରରୁ ଯେଉଁ ଯାଇଥିଲୁ ଲକ୍ଷ୍ମଣ ମନ୍ଦିର, ତାପରେ ରାମଦେବ ବାବା ମନ୍ଦିର, ସେ ଯେଉଁ ଧଳା ମନ୍ଦିରଟା ଆପଣ ଦେଖିଲେ। ତ ଆମେ ଯାଇଥିଲୁ ସେ ମନ୍ଦିରକୁ। ଫାଷ୍ଟ ଆମ ଲକ୍ଷ୍ମୀଶ୍ୱରଙ୍କ କଥା କହୁଛି। ତ ଆମେ ଜଷ୍ଟ ଯାଇଥିଲୁ ସେଠି ବର୍ଷକର ପ୍ରଥମ ଦିନ ସେଠି ଠାକୁରଙ୍କ ଦର୍ଶନ ପାଇଁ। ଠାକୁରଙ୍କ ତ ଦର୍ଶନ କରିଲୁ, ମାନେ ଲୋକମାନେ ବୁଝିପାରୁନାହାନ୍ତି କ'ଣ ପାଇଁ ଗୋଟେ ତୀର୍ଥସ୍ଥାନ ସେଇଟା, ଗୋଟେ ଠାକୁରଙ୍କ ଦେବସ୍ଥାନ ସେଇଟା, ସେଠି ଯାଇକି ଅଲଗା ଟାଇପ୍ର ବିହେଭ୍ ମାନେ କରୁଛନ୍ତି, ମାନେ ଯେମିତି ନିବା ନିବି, ଯେମିତି ପ୍ରେମୀ ଯୁଗଳ ସେମିତି କରୁଛନ୍ତି। ଆକ୍ଚୁଆଲି ସେଇଟା କ'ଣ ସେଇଠି କରିବା ଜାଗା ସେଇଟା? ତମେ ବାହାରେ ଆସିକି କରୁନ।
ତାପରେ ଠାକୁରଙ୍କ ଜାଗାରେ ଏମିତି କରିବାର ମାନେ ବି କିଛି ନାହିଁ। ଠାକୁରଙ୍କୁ ବଦନାମ କରିବାରେ ଏମିତି କହିବାକୁ ଗଲେ ତ ବହୁତ କିଛି କହିବି ନାହିଁ। ଏତିକି କହୁଛି କି ସୁଧୁରି ଯାଅ। ଯାହା କରୁଛ ତୁମେ ଯାହା କର, ବାହାର କିଛି କର, କିନ୍ତୁ ଠାକୁରଙ୍କ ଜାଗାରେ ଏମିତି କିଛି କାମ କର ନାହିଁ। ଦର୍ଶନ କରିବାକୁ ଯାଇଛ ତ ଦର୍ଶନ କରିକି ଆସ। ରିଲ୍ ଫିଲ୍ ଏଗୁଡ଼ା ସବୁ କିଛି ବନେଇବାର ନାହିଁ। ମୁଁ ଦେଖିଲି ଗୋଟେ ବୟସ୍କ ଲୋକ ଆଉ ଗୋଟେ ବୟସ୍କ ସ୍ତ୍ରୀ ଲୋକ ସେଠି ମାନେ ରିଲ୍ ବନଉଛନ୍ତି, ମାନେ ଓଡ଼ିଆ ଗୀତରେ, ଆଲବମ୍ ଗୀତରେ ରିଲ୍ ବନଉଛନ୍ତି। ଆକ୍ଚୁଆଲି ଏଇଟା ଆମ ସଂସ୍କୃତି ପରମ୍ପରାକୁ ଶୋଭା ଦେଉନି। ତ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ, ସମସ୍ତେ ସଂସ୍କୃତିକି ମାନନ୍ତୁ, ଠାକୁରଙ୍କୁ ମାନନ୍ତୁ, ଭଗବାନଙ୍କୁ ମାନନ୍ତୁ, ଟିକେ ଡରନ୍ତୁ, ତ ଭକ୍ତି କରନ୍ତୁ, ମନ୍ଦିର ଯାଇ ଭକ୍ତି କରନ୍ତୁ। ରିଲ୍ ଫିଲ୍ କରିବା କିଛି ଆବଶ୍ୟକ ନାହିଁ। ତ ଏଇସବୁ ଯେଉଁ କରୁଛନ୍ତି, ଏଇଟା ଆମ ସଂସ୍କୃତିକୁ ବଦନାମ କରିବାକୁ, ଭଗବାନଙ୍କୁ ବଦନାମ କରିବାର କଥା ଏଇଟା ହେଲା। ଆଉ ଗୋଟେ କଥା ହେଲା, ଆମର ଯେଉଁ 2025 ଯେଉଁ ନୂଆ ବର୍ଷଟା ଆଉ ଆମେ ପାଳନ କରୁଛେ, ଆକ୍ଚୁଆଲି ଆମର ଏଇଟା କହିବାକୁ ଗଲେ ହିନ୍ଦୁ ଶାସ୍ତ୍ରରେ, ଆମ ସନାତନ ଧର୍ମରେ ଏଇଟା ନୂଆ ବର୍ଷ ହିଁ ନୁହେଁ। ତ ଆମ ହିନ୍ଦୁ ଶାସ୍ତ୍ର କହିବାକୁ ଗଲେ ଆମର ମାନେ ପ୍ରତିଦିନ ହିଁ ଆମ ପାଇଁ ନୂଆ ବର୍ଷ। କହିବାକୁ ଗଲେ ଆମ ପାଇଁ ସବୁଦିନ ପାଇଁ ନୂଆ ବର୍ଷ। କାହିଁକିନା ଏଥିପାଇଁ ସବୁଦିନ ନୂଆ ବର୍ଷ କୁହାଯାଉଛି, କାହିଁକିନା ମଣିଷ ଜୀବନ କେତେବେଳେ ଅଛି, କେତେବେଳେ ଚାଲିଯିବ, ସେଇଟା କାହାକୁ ବି ଜଣା ନାହିଁ। ତ ଆମକୁ ସବୁ ଟାଇମ୍ରେ, ସବୁ ମୁମେଣ୍ଟରେ ଆମକୁ ନୂଆ ବର୍ଷ ବନେଇବାକୁ ପଡ଼ିବ। ମାନେ ସବୁବେଳେ ନୂଆ ବର୍ଷ ମାନେ ଚିକେନ୍ ରାନ୍ଧି ଇଏ କରି ଆଇଁଷ ଫାଇଁଷ ଖାଇକି ଏସବୁ କରିବା କଥା ନୂଆ ବର୍ଷ କିଛି କଥା ନାହିଁ। ତ ଏଇଟା ମୁଁ କହୁଛି କି ନାଇଁ, ଖୁସି, ସମସ୍ତଙ୍କୁ ଖୁସିର ଗୋଟେ ଇଏ କରିବା କଥା, ଖୁସିବାସିରେ ରହିବା କଥା, ସମସ୍ତଙ୍କୁ ହାପିରେ ବିହେଭ୍ କରିବା କଥା। ତ ବହୁତ କିଛି ଅଛି, ବହୁତ ପରମ୍ପରା ମାନେ ଉତ୍ସବ ପାଳନ କରିବା କଥା। ଆମର ଯେମିତି ମକର ସଂକ୍ରାନ୍ତି ହେଉ କି ଧନୁ ସଂକ୍ରାନ୍ତି ହେଉ, ବହୁତ ବିଭିନ୍ନ ପ୍ରକାର ସଂକ୍ରାନ୍ତି ଅଛି। ସେତେବେଳେ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ବାଇଗଣ ପତ୍ରରେ ସେଇଟା ଦୁଆରେ ସବୁ ବଢ଼ା ହୁଏ। ମାନେ ସେଇଟା କୁମ୍ଭ ସଂକ୍ରାନ୍ତି ନା କ'ଣ କୁହାଯାଏ ଏମିତି, ମୁଁ ଜାଣିନି ଠିକ୍ସେ। ତ ସେଇଠି ସେତେବେଳେ ବହୁତ ଖୁସି ଲାଗେ। ଏବେ ଆଜିକା ଡେଟ୍ରେ 2025ରେ 24ରୁ ମୁଁ ଆକ୍ଚୁଆଲି ଏଗୁଡ଼ା ଦେଖିବାକୁ ପାଉନି। ମାନେ ସମସ୍ତେ ଗାଁ ଗାଁ ଲୋକ ସବୁ ଅଲଗା ହେଇଗଲେ, ତ ସଂସ୍କୃତିକି ପୁରା ଭୁଲିଗଲେ। ତ ଏସବୁ ଜିନିଷ କି କେହି ବି ପାଳନ କରୁନାହାନ୍ତି, ଯାହାକି ଆମର ସଂସ୍କୃତିର ଗୋଟେ ପରମ୍ପରା, ଗୋଟେ ମାନ ସମ୍ମାନ। ତ ଆମ ଜେଜେବାପା ମାନେ ପାଳିକି ଆସିଥିଲେ, ସେଇଟା ଆକ୍ଚୁଆଲି ମାନେ ପାଳିବା କଥା। ତ ସବୁ ଏଇ ଯେଉଁ ସଂସ୍କୃତିରେ ଯେତିକ ସବୁ ଆମର ପ୍ରଥା ଅଛି, ସେଗୁଡ଼ା ବି ସବୁ ମନେ ରଖିବା କଥା। ଆଜିକା ଡେଟ୍ରେ ମାନେ ଏଗୁଡ଼ା ସବୁ କିଛି ଭୁଲିଗଲେଣି। ତମେ 31 ଲାଷ୍ଟ 31 ମାସ ଡିସେମ୍ବର ରେ ସବୁ ମାନେ ପାର୍ଟି ଫାର୍ଟି ସବୁ ଏନ୍ଜୟ କରିବ, ମାନେ ସବୁ ଆମିଷ ଫାମିଷ ଖାଇକି ମଦିରା ପାନ କରିକି ସବୁ ଏନ୍ଜୟ କରିବ। ଲାଷ୍ଟକୁ 1 ତାରିଖ ଦିନ ସକାଳୁ ମନ୍ଦିର ଯାଇକି ଧୋଇ ଧାଇ ହେଇକି କନା ଆମର ମାନେ ସବୁ ପାପ ଧୋଇଗଲା। ଜାନୁଆରୀ 1 ତାରିଖରେ ମନ୍ଦିର ଦର୍ଶନ, ଠାକୁରଙ୍କ ଦର୍ଶନ କରି ସବୁ ଧୋଇଗଲା। ଏଇଟା ଆକ୍ଚୁଆଲି ରଙ୍ଗ ଆଇଡ଼ିଆ। ତ ଏମିତି ଆମ ସଂସ୍କୃତିର ନୂଆବର୍ଷ ପାଳନ କରାଯାଏ ନାହିଁ। ଏଇଟା ହେଲା ଆମର ଖ୍ରୀଷ୍ଟିଆନ ମାନଙ୍କର, ମାନେ ଯେତେବେଳେ ସ୍ୱାଧୀନ ଥିଲା ସେତେବେଳେ ମାନେ ହେଇନଥିଲା, ଇଂରେଜମାନେ ଯେତେବେଳେ ଥିଲେ, ତ ସେମାନେ ଆମ ସଂସ୍କୃତିକୁ ନଷ୍ଟ କରିଦେଇଥିଲେ। ଏତିକି କହିବାକୁ ଚାହୁଁଛି ଭାଇ, ଯାହା ବି କର, ଯାହା ବି ତୁମେ କାର୍ଯ୍ୟକଳାପ କରିବା କଥା କରୁଛ କର, ଯେତେ ଏନ୍ଜୟ କରିବା କଥା କରୁଛ କର, କିନ୍ତୁ କର୍ମକୁ ଭାଇ ମନେ ରଖିଥିବ। କର୍ମ କେବେ ପିଛା ଛାଡ଼େନି, ସମସ୍ତ ସବୁବେଳେ ମନେ ରଖିଥିବ। ସେଇଟା ଉପରବାଲା ହିଁ ଡିସାଇଡ଼୍ କରିବ। ତୁମେ ଯେତେ ଏନ୍ଜୟ କରିବା କଥା କରି ଚାଲ। ତ ଭାଇ ଓ ଭଉଣୀମାନେ, ତ ଆପଣମାନଙ୍କୁ ନୂଆ ବର୍ଷ 2025ର ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ବହୁତ ସାରା ଅଭିନନ୍ଦନ। ତ ଆପଣମାନେ ବହୁତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଭଲ କର୍ମ କରନ୍ତୁ। ତ ଏଇଟା ମନେ ରଖିବେ। ତ ଏତିକି କହୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ଜୟ ଶ୍ରୀରାମ।